ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ସପ୍ତାହରେ ଆମେ ବ୍ରହ୍ମପୁର ପ୍ରସିଦ୍ଧ ପୁରୀ ଉପମା ତରକାରୀ ବନେଇବାର ଶିଖିବା। ଏହି ତରକାରୀରେ ଘୁଗୁନି ହିଁ ବନାଯାଏ, କିନ୍ତୁ ଟିକେ ଅଲଗା ପ୍ରକାରର। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ 2 କପ୍ ମଟର ନେଇଛି। ଆକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଆକୁ ଆମେ ପ୍ରେସର କୁକ୍ କରିନେବା। 2 କପ୍ ମଟର ପାଇଁ ମୁଁ 3 ଗ୍ଲାସ୍ ପାଣି ନେଇଛି ଏଠି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 4ଟା ସିଟି ଦେଇ ଦେଉଛି। ସେ ଭିତରେ ଆମେ ଆମର ଅଟା ଚକୁଡ଼ି ନେବା ପୁରୀ ପାଇଁ। ମୁଁ ଏଠି 2 କପ୍ ଅଟା ନେଇଛି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ 1 ଚାମଚ ତେଲ ଦେଇଦେବା। ପ୍ରଥମେ ଏସବୁକୁ ଆମେ ମିକ୍ସ କରିନେବା। ତାପରେ ଟିକେ ଟିକେ ପାଣି ଦେଇକି ଆକୁ ଆମେ ଭଲସେ ଚକଟି ନେବା। ମୁଁ ଏବେ ଅଟାକୁ ଚକଟି ନେଇଛି। ଏବେ ଆମେ ଉପମା ବନେଇବା। କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ ଆମେ 1 କପ୍ ସୁଜି ଦେଇଦେବା। ସୁଜିକୁ ଆମେ ଭଲସେ ଭାଜି ନେବା। କଣ୍ଟିନ୍ୟୁସ୍ ଆମେ ଆକୁ ଚଲେଇବା, ନହେଲେ ତଳପଟେ ଲାଗିଯିବ। ଆମର ସୁଜି ଭଜା ହେଇଗଲାଣି। ଏବେ କଡ଼େଇରେ 2 ଚାମଚ ତେଲ ଦେଇଦେବା, ଅଧା ଚାମଚ ଜିରା ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ପକାଇ ନେଉଛି। 2ଟା କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ପକାଇ ନେଉଛି। ଆଉ କିଛି ଭୂସଙ୍ଗ ପତ୍ର ନେଇଛି, ଆକୁ ଆମେ ଭଲସେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଆକୁ ଘୋଡ଼େଇକି ଆମେ ଫୁଟିବାକୁ ଦେବା। ପାଣି ଆମର ଫୁଟିଗଲାଣି। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଭଲସେ ମିକ୍ସ କରିନେବା। ଆଉ ଭାଜିକି ରଖିଥିବା ସୁଜିକୁ ଆମେ ଏମିତି ଟିକେ ଟିକେ କରି ପକାଇ ନେବା। ଭଲସେ ମିକ୍ସ କରିନେବା। ଏବେ ସୁଜି ସିଝିବାକୁ ଆମେ ଘୋଡ଼େଇକି ଆକୁ ରାନ୍ଧିବା। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଛି। ସୁଜି ଆମର ହେଇଗଲା। ଏବେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବା, ଆକୁ ଭଲସେ ମିକ୍ସ କରିନେବା। ଆମର ଉପମା ରେଡ଼ି ହେଇଗଲା। ଏବେ ଆମର ଚଣା ସିଝି ଯାଇଛି, ଆକୁ ଏବେ ରାନ୍ଧି ନେବା। କଡ଼େଇ ଗରମ ହେଇକି ଅଛି, ସେଥିରେ 2 ଚାମଚ ତେଲ ଦେଇଦେବା, ଅଧା ଚାମଚ ଜିରା ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଛି, ତାକୁ ପକାଇ ନେଉଛି। ଆକୁ ଆମେ ଭଲସେ ଭାଜି ନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଉଛି, ଆକୁ ବି ଭଲସେ ଭାଜି ନେଉଛି। ଅଦା ରସୁଣ ଭାଜି ହେଇଗଲାଣି। ଏବେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟି ରଖିଥିଲି, ତାକୁ ପକାଇ ନେଉଛି। ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଭଲସେ ମିକ୍ସ କରିନେବା। ଟମାଟୋ ସିଝିବା ଯାଏ ଆମେ ଆକୁ ଘୋଡ଼େଇକି ରାନ୍ଧିବା। ଟମାଟୋ ସିଝିଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ଆଉ ଗରମ ମସଲା 1 ଚାମଚ ଦେଇଦେବା। ଆଉ ଆକୁ ଭଲସେ ମିକ୍ସ କରିନେବା। ଏବେ ଆମେ ପ୍ରେସର କୁକ୍ କରିଥିବା ଚଣାକୁ ଏଥିରେ ପକାଇ ନେବା ଆଉ ଭଲସେ ମିକ୍ସ କରିନେବା। ମୁଁ ଏଠି 2 ଚାମଚ ବେସନ ନେଇଛି, ଆଉ କିଛି ପାଣି ଦେଇକି ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା। ମୁଁ ଆକୁ ପକାଇ ନେଉଛି ଆଉ ଦରକାର ଅନୁସାରେ ପାଣି ଦେଇଦେଉଛି। ଏଇ ତରକାରୀର ଖାସ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏ ବେସନ। ଏ ବେସନ ଦ୍ୱାରା ଆର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଗ୍ରେଭି ବି ଆମର ମୋଟା ରହିଥାଏ। ଏବେ ଏଥିରେ ଜିରା ଗୁଣ୍ଡ ଅଧା ଚାମଚ ଦେଇଦେବା, ଧନିଆ ଗୁଣ୍ଡ ଅଧା ଚାମଚ ଦେଇଦେବା, ଆକୁ ଭଲସେ ମିକ୍ସ କରିନେବା। ଏବେ ଆକୁ କଭର୍ କରିନେବା ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରାନ୍ଧିବା। ଏ ଗ୍ରେଭି ଆମର ଫୁଟିବା ଯାଏ। ତରକାରୀ ଆମର ଫୁଟିଗଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା।
ଆଉକୁ ଭଲସେ ମିକ୍ସ କରିନେବା। ଆମର ତରକାରୀ ରେଡ଼ି ହେଇଗଲା। ଏବେ ପୁରୀ ଛାଣିବା ପାଇଁ ଯିବା। ପ୍ରଥମେ ପୁରୀକୁ ବେଲି ନେବା। ପୁରୀ ପାଇଁ ମୁଁ ଏମିତି ଛୋଟ ଛୋଟ କରିକି ନେଇଛି, ଯେମିତି 4 ସେମିର ଡାଇମିଟରରେ ରହିବ। ମୁଁ 4 ସେମିର ଡାଇମିଟର ୟାକୁ ବେଲି ନେଉଛି। ମୁଁ 4 ସେମିର ଡାଇମିଟରରେ ବେଲି ନେଲି। ଦେଖନ୍ତୁ, ଠିକ୍ ଏହିପରି। ମୁଁ ବାକି ସବୁକୁ ବି ଏମିତି ବନେଇ ନେଉଛି। ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ପୁରୀକୁ ଏଥିରେ ପକାଇ ନେବା। ଏମିତି ସାଇଡ଼୍ ଆଡ଼ରୁ ପକାଇ ନେବା। ପୁରୀକୁ ପକାଇଲା ପରେ ଏମିତି ସାଇଡ଼୍ ସାଇଡ଼୍ରୁ ଆମେ ଦବେଇଲେ ପୁରୀ ବହୁତ ବଢ଼ିଆ ଫୁଲିବ। ଗୋଟେ ସାଇଡ଼୍ ଏମିତି ଫୁଲିଲା ପରେ ଆମେ ଆକୁ ଓଲଟେଇ ନେବା। ଆମର ଗୋଟେ ପୁରୀ ରେଡ଼ି ହେଇଗଲା। ମୁଁ ବାକି ସବୁକୁ ବି ଏମିତି ବନେଇ ନେଉଛି। ଏବେ ମୁଁ ଏସବୁକୁ ପ୍ଲେଟ୍କୁ ବାହାର କରିନେଉଛି। ସକାଳୁ ସକାଳୁ ବ୍ରହ୍ମପୁର ପ୍ରସିଦ୍ଧ ପୁରୀ ଉପମା ତରକାରୀର ମଜା ନିଅନ୍ତୁ। ଏହାଦ୍ୱାରା ପେଟ ତ ଭରିଯିବ, କିନ୍ତୁ ମନ ଭରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ସାହାଯ୍ୟରେ ଏହାକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।